ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଯେହେତୁ ସଂକ୍ରାନ୍ତି ଥିଲା ଆଉ ସଂକ୍ରାନ୍ତି ପାଇଁ ସକାଳେ ତ ପୂଜାପୂଜି ସବୁ ସରିଯାଇଥିଲା। ତାପରେ ମୁଁ ଆସିଲି କିଚେନକୁ, ଯେଉଁଟାକି କ'ଣ ରୋଷେଇ ହେବ ଲଞ୍ଚ ପାଇଁ, କାହିଁକିନା ମର୍ଣ୍ଣିଂରେ ତ ସେ ଛତୁଆ ପଣା ଏସବୁ ହେଇଗଲା। ତ ଏଇଠି ମୁଁ ସବୁ କଟାକଟି କରିକି ଅଲରେଡ଼ି ରଖିଦେଇଛି, କାହିଁକିନା ଏସବୁ ଆରେଞ୍ଜ କରିକି ରଖିଦେଲେ ବହୁତ ଭଲ ଲାଗିବ ରୋଷେଇ କରିବା ପାଇଁ ଆଉ ଇଜି ହେବ। ତ ଏଇଠି ଦେଖନ୍ତୁ, ମୁଁ ଫ୍ରାଏଡ଼୍ ରାଇସ୍ ପାଇଁ ସବୁ କଟାକଟି କରିକି ରଖିଛି। ଗାଜର ଟିକେ, ବିନ୍ସ ଆଉ ଆଳୁ ଟିକେ, କୋବି ଟିକେ, ଏସବୁ ରଖିଛି କଟାକଟି କରିକି। ଆଉ ତା ସାଙ୍ଗରେ ଭେଣ୍ଡି ଟିକେ ଭଜା ହେବ, ଆଉ ଟମାଟୋ ଟିକେ ଖଟା ହେବ, ଡାଲି ହେବ, ଆଉ ଆମ୍ବ, ଏମିତିଆ ସବୁ, ଆଉ ଟିକେ ଚିପ୍ସ ହେବ। ଏମିତିଆ ସବୁ ମିଶାମିଶି କରିକି ଖାଇଦେବୁ। ଆଉ ଯେଉଁଟାକି ସବୁ ମୁଁ କଟାକଟି କରିକି ଅଲରେଡ଼ି ରେଡ଼ି କରିକି ରଖିଦେଇଛି। ତ ଏଇଠି ଦେଖନ୍ତୁ, କ୍ୟାପ୍ସିକମ୍, ଗାଜର, ବିନ୍ସ, କୋବି, ଆଳୁ ଟିକେ ଏସବୁ ଫ୍ରାଏଡ଼୍ ରାଇସ୍ ପାଇଁ କଟା ହେଇଯାଇଛି। ଆଉ ଟିକେ କାଟିକି ରଖିଛି। ଏଠି ଭେଣ୍ଡିକୁ ଗୋଟା ଗୋଟା ଏମିତି କାଟିକି ରଖିଛି। ଆଳୁ ଟିକେ ରଖିଛି, ଯେଉଁଟାକି ଛଣାଯିବ ଚିପ୍ସ। ଆଉ ଭେଣ୍ଡି ବି ଟିକେ ସେମିତି ଚିପ୍ସ ଭଳିଆ ହିଁ ଛଣାଯିବ। ତ ଏସବୁକୁ ଆରେଞ୍ଜ କରିକି ଏଠି ରଖିଦେଇଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି ଆଉ ରୋଷେଇ କଲାବେଳକୁ ବି ବହୁତ ବଢ଼ିଆ ଲାଗିବ। ତ ଫାଷ୍ଟ କ'ଣ କଲି, ଯେହେତୁ ଅଧିକ ଅଏଲ୍ ଟିକେ ଏଥିରେ ଦରକାର, ତ ଆଗ ଚିପ୍ସଟା ଛାଣିଦେଲି, ତାପରେ ଭେଣ୍ଡିକୁ ଛାଣିଦେଲି। ସେଇ ସମୟରେ ସେପଟରେ ମୁଁ ରାଇସ୍ ବି ବସେଇ ଦେଇଥିଲି, ଯେମିତି ହାଫ୍ କୁକ୍ ହେଇଯିବ, ଫ୍ରାଏଡ଼୍ ରାଇସ୍ ପାଇଁ ଇଜି ହେବ। ତ ଆଜି ବି ଯେଉଁ ଗରମ ହେଉଛି, ମାନେ ବହୁତ ଗରମ ହେଉଛି ବି ବାଙ୍ଗାଲୋରରେ। ଆଉ ରୋଷେଇ ଘରେ ଏତେ ସମୟ ରହିଲା ବେଳକୁ, ଯେହେତୁ ନନଭେଜଟା ହେଲେ କ'ଣ ନା ଇଜିଲି ହେଇଯାଏ। ତ ଏଠି ମୁଁ ଆଉ ଗୋଟେ କଢ଼େଇ ନେଇଯାଇଛି, ସେଥିରେ ଟିକେ ଘିଅ ନେଇକି ଜିରା ଆଉ ତେଜପତ୍ର ଆଡ଼୍ କରିଦେଲି। ତାପରେ ସବୁ ଭେଜିଟେବୁଲ୍ସ ଯେତିକି ଅଛି ସେ ସବୁକୁ ଆଡ଼୍ କରିଦେଇଛି, ଯେଉଁଟାକି ଭେଜିଟେବୁଲ୍ସକୁ ଆଗ ଟିକେ ଫ୍ରାଏ କରିଦେବି। କରିସାରିଲା ପରେ ଯେଉଁ ହାଫ୍ ବଏଲ୍ ରଖିଛି ରାଇସ୍, ହାଫ୍ କୁକ୍ ହେଇକି ରହିଛି, ତ ତାକୁ ଆଣିକି ଆଡ଼୍ କରିଦେବି। ତ ଇଜିଲି ଫ୍ରାଏଡ଼୍ ରାଇସ୍ ବନିଯିବ। ଏଇଟା ଆପଣ ଇଜିଲି ଏମିତି ଘରେ ଟ୍ରାଏ କରିବେ। ଯଦି ଛୋଟ ପିଲା ବି ଘରେ ରହୁଛି, ସ୍ପାଇସି ନହେଲେ ସେମାନେ ବି ଆରାମସେ ଖାଇପାରିବେ। ତ ସେଥିପାଇଁ ମୁଁ ଭାବିଲି ଏଇଟା ଇଜିଲି ହେଇଯିବ, କାହିଁକିନା ସକାଳେ ସବୁ କାମ ସାରିଲା ପରେ ମୁଁ ଭାବିଲି ଯେତେ ଜଲ୍ଦି ହେବ ସେତେ ଜଲ୍ଦି ରୋଷେଇଟା ଗୋଟେ ଦୁଇଟା ଭିତରେ ସାରିଦେବା ପାଇଁ। ତ ଏଇଠି ଟିକେ ଫୁଟଣ ଫୁଟେଇକି ଅଦା ଟିକେ ନେଇକି ଆଉ ଟମାଟୋ ଖଟାଟାକୁ ଏଇଠି ବନେଇଦେବି। ଖଜୁରୀ ବି ରଖିଛି, ତ ସେଥିରେ ପକେଇକି ସେ ଖଟା ବି ବନିଯିବ ଆଉ ଫ୍ରାଏଡ଼୍ ରାଇସ୍ ବି ହେଇଯିବ, ଡାଲି ତ ସାଙ୍ଗେ ସାଙ୍ଗେ ହେଇଯିବ। ତ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ରୋଷେଇ ସବୁ ସରିଯିବ। ତ ଏଠି ପୁରା ମାନେ ଆଜି ଗରମରେ ଭେଜ୍ ଗୁଡ଼ାକ ଏଇ ଯେଉଁ ଚାରି ପାଞ୍ଚଟା ଆଇଟମ୍ ବନେଇଲା ବେଳକୁ ମାନେ ପୁରା ଝାଳ ହେଇଗଲାଣି। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ବାଙ୍ଗାଲୋରରେ ଏତେ ଝାଳ ବାହାରିବାର। ମାନେ ଘର ଭିତରେ ଏତେ ଗରମ ହେଉନି, ବାହାରେ ତ ହେଉଛି, କିନ୍ତୁ ଘରେ କିନ୍ତୁ ଆଜି ହିଁ ଲାଗିଲା ରୋଷେଇ ଘରେ ଯେମିତିକି ବହୁତ ମାନେ ହ୍ୟୁମିଡ଼ିଟି ଟାଇପ୍ର ଫିଲ୍ ହେଉଛି। ତ ଯାହା ବି ହଉ, ରୋଷେଇଟାକୁ ଭାବିଲି ଆଗ ରୋଷେଇ ସାରିଦିଏ, ତାପରେ ଯେଉଁ କାମ। ତ ରୋଷେଇ ଏଠି ପ୍ରାୟ ଅଲମୋଷ୍ଟ ମୋର ସରିଗଲାଣି, ଆଉ ଖାଲି ଟିକିଏ ଖଟାଟା ବସିଛି ଆଉ ଡାଲିଟା ଟିକେ ସମୟ ହେବ। ଏଇଠି ଦେଖନ୍ତୁ, ରାଇସ୍ ବି ମୁଁ ଆଗ ଟିକେ ହାଫ୍ ବଏଲ୍ କରିଦେଇକି ତାକୁ ଟିକେ ଥଣ୍ଡା କରିଦେଇଥିଲି। ତ ସେଇଟା ଆଣିକି ଏବେ ଆଡ଼୍ କରିଦେବି ଭେଜିଟେବୁଲ୍ ସହିତ। ସେ ଟିକେ ଗୋଲମରିଚ ଗୁଣ୍ଡ ଏମିତିଆ ପକାଇଦେଲି। ତ ଏଇଠି ଫ୍ରାଏଡ଼୍ ରାଇସ୍ ବେଶୀ ଆଉ କିଛି କାମ ଦାମ ଦରକାର ନାହିଁ ସେଥିରେ। ଏଇଠି ଫ୍ରାଏଡ଼୍ ରାଇସ୍ ଆରାମସେ ବନିଗଲା। ଫ୍ରାଏଡ଼୍ ରାଇସ୍ ବି ହେଇଗଲା, ଡାଲି ବି ହେଇଯାଇଛି, ଚିପ୍ସ ବି ହେଇଯାଇଛି, ଭେଣ୍ଡି ବି ହେଇଯାଇଛି ଆଉ ଖଟା ବି ହେଇଯାଇଛି। ଖାଲି ଟିକେ ଜିରା ଲଙ୍କା ଗୁଣ୍ଡ ପଡ଼ିବ ଆଉ ଟିକେ ଖଜୁରୀଟା ଆଡ଼୍ ହେବ, ତ ସେଇଟା ବି ମୁଁ ଆଡ଼୍ କରିଦେଲି। ଆଉ ଯେଉଁଟାକି ସବୁ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ, ବିନା ପିଆଜ ରସୁଣର ଆଜି ଗୋଟେ ବଢ଼ିଆ ଥାଳିଟେ ଗୋଟେ ପ୍ରିପେୟାର ହେଇଛି। ବହୁତ ଦିନ ପରେ ବୋଧେ ମୁଁ ଆଜି ଏମିତିଆ ରୋଷେଇ ବ୍ଲଗ୍ ସେୟାର କରିଛି। ତ ଯାହା ହଉ, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ତ ଥାଳିଟାକୁ ଟିକେ ଭଲସେ ସଜେଇ ଦେବା ପାଇଁ। ଆଉ ଖରା ଦିନରେ ଜାଣିଛନ୍ତି, ଆମ୍ବ ତ ସମସ୍ତଙ୍କର ପ୍ରିୟ, କିନ୍ତୁ ମୁଁ ତ ଆମ୍ବ ଖାଉନି, ମୋତେ ମନ ଆମ୍ବ ଖାଇବା ପାଇଁ। ତ ଦେଖାଯାଉ କ'ଣ ହେଉଛି। ତ ଆମ୍ବ ତାଙ୍କ ପାଇଁ ଥାଳିଟା ସଜେଇଦେଲି ଆଉ ଏଇଠି ଥାଳି ହେଇଗଲା। ଆଉ ତା ଭିତରେ ମୋର ଗୋଟେ ପାର୍ସଲଟେ ପଳେଇ ଆସିଥିଲା, ତ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା କ'ଣ ଆସିଥିଲା। ମୁଁ ଏଇଟା ଗୋଟେ ଫେସ୍ ଷ୍ଟିମର୍ଟେ ମଗେଇଥିଲି, ଯେଉଁଟାକି ମୋ ପାଖରେ ଆଗରୁ ଥିଲା, କିନ୍ତୁ ସେଇଟା ଟିକେ ଭଲସେ କାମ କରୁନଥିଲା। ତ ସେଥିପାଇଁ ଏ ଫେସ୍ ଷ୍ଟିମର୍ଟା ଗୋଟେ ମଗେଇଥିଲି। ଆଉ ଦେଖନ୍ତୁ, ଏଇଟା କେମିତି ଦେଖିବା କାମ କରୁଛି, କେମିତି ଷ୍ଟିମ୍ ହେଉଛି, ଠିକ୍ସେ ହେଉଛି କି ନାହିଁ, କାହିଁକିନା ମୋର ପୂର୍ବଟା ସେଇ ସେମ୍ ପ୍ରୋବ୍ଲେମ୍ ଥିଲା ବୋଲି ମୁଁ ଆଉ ଗୋଟେ ମଗେଇଲି। କିନ୍ତୁ ନାହିଁ, ଏଥିରେ ଭଲ ଷ୍ଟିମ୍ ହେଉଛି ଆଉ ବହୁତ ଜଲ୍ଦି ବି ପାଣି ଗରମ ହେଇଯାଉଛି। ତ ଏଇଟା ହିଁ ମୁଁ ଗୋଟେ ମଗେଇଥିଲି। ଯାହା ହଉ, ମୋତେ ଏଇଟା ବହୁତ ହେଲ୍ପଫୁଲ୍ ହେବ। ଆଉ ଆଜି ତ ଭେଜ୍ ଥାଳିଟେ, ଗୋଟେ ସିମ୍ପଲ୍ ଥାଳିଟେ ପ୍ରିପେୟାର ହେଇଯାଇଛି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଯଦି ନ୍ୟୁ ହେଇଥିବେ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓ ସହିତ। ରହୁଛି, ନମସ୍କାର।